ଚାଷୀ ମୁଣ୍ଡରେ ଚଡ଼କ, ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ। ଚାଷୀକୁ ସମସ୍ୟା ପିଛା ଛାଡୁନି। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ରୋଗ ପୋକର ପ୍ରାଦୁର୍ଭାବ। ପ୍ରତିବର୍ଷ ଫସଲ ନଷ୍ଟ ହୋଇ ସର୍ବସ୍ୱାନ୍ତ ହୋଇପଡୁଛି ଚାଷୀ। ଚଳିତ ବର୍ଷ କିଛି ବର୍ଷା ହୋଇଥିଲେ ବି ଭଲ ଫସଲ ଆଶା ରଖିଥିଲା ଚାଷୀ। ହେଲେ ରୋଗପୋକ ସାଧୁଛି ଦାଉ। କଳାହାଣ୍ଡି କୋକସରା ବ୍ଲକର 80% ଲୋକଙ୍କ ଜୀବନ ଜୀବିକା ଚାଷ ଉପରେ ନିର୍ଭର। ପ୍ରାୟ 22 ପଞ୍ଚାୟତରେ ଖରିଫ ଧାନ ଚାଷ ହୋଇଛି। ଧାନ ଥୋଡ଼ ବାହାରିବା ସମୟରେ ଚାଷ ଜମିରେ ବିପିଏଚ୍ ରୋଗ ପୋକର ପ୍ରାଦୁର୍ଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। କୃଷି ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ପରାମର୍ଶ ପରେ ଅନେକ ନାମୀ ଦାମୀ କମ୍ପାନୀର କୀଟନାଶକ ପ୍ରୟୋଗ କରାଯାଇଛି। ହେଲେ ରୋଗ କାବୁ ହେଉନଥିବା ବେଳେ ଏହି ରୋଗପୋକ ମାଡ଼ି ଚାଲିଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଉଛି।
ବିପିଏଚ୍ର ନି କାମ ଦେବାର ଆଜ୍ଞା। ତିନି ଥର ଚାରି ଥର ମାରୁଛୁ।
ତ କାଣା ଯେ ଧାନ କେନ୍ତା ହଉଛେ?
ପତର ତ ଢେଡ଼ା ଢେଡ଼ା ହେଇଯାଉଛି, ଆରୁ ଭିତରେ ଏଇଟା ରହୁଛି କିରା ମାନେ।
ତ କେତେଥର ଖଣ୍ଡେ ମାରିଲ ନା?
ଏଇଟା ତିନି ଥର ମାରିଲୁ ଆଜ୍ଞା।
ତଥାପି ନାଇଁ ମରବାର୍?
ହଏ।
ପତ୍ରପୋଡ଼ା ରୋଗ ଲାଗିଥିଲା, ତାପରେ ଇ ତମର ବିପିଏସ୍ ଲାଗିଯାଇଛି। ଦୁଇ ତିନି ଥର ଔଷଧ ମାରିଲି, ତଥାପି କାମ କାର୍ଯ୍ୟକାରୀ କିଛି ଦେଉନି। ମାରିଲେ 2 ଦିନ କମୁଛି, ତାପରେ ବାହାରୁଛି। ବର୍ତ୍ତମାନ ବି ପୋକ ଗୁଡ଼ା ସବୁ ଧାନରେ ଚାବିକି ରହିଛି।
ତ କେତେ ଏକର ଖଣ୍ଡେ ରୋଗ ଲାଗିছে?
ହଁ, ମୋର 4 ଏକର 600 ଡିସମିଲରୁ ପ୍ରାୟ 2.5 ଏକର ଖଣ୍ଡେ ରୋଗ ଲାଗିଛି।
କେତେ ଖଣ୍ଡେ କ୍ଷତି ହେବା ଆପଣ ଆଶା କରୁଛନ୍?
ମୋର ତ 50% କ୍ଷତି ହେବା ନା ଆଜ୍ଞା।
ଚାଷୀ କିଭଳି ଋଣ ଶୁଝିବେ, ବର୍ଷ ସାରା ପରିବାର କିଭଳି ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବିପିଏଚ୍ ରୋଗପୋକର ଦମନ ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସଚେତନ କିମ୍ବା ଭିଏଲ୍ଡବ୍ଲ୍ୟୁ କର୍ମଚାରୀମାନେ ସଠିକ୍ ପରାମର୍ଶ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ଲକର 79 ହେକ୍ଟର ଜମିରେ ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। କିଛି ନିୟନ୍ତ୍ରଣ ହୋଇସାରିଛି ଓ କିଛି ମାତ୍ରାରେ ବିପିଏଚ୍ର ପ୍ରଭାବ ରହିଛି। ଚାଷୀର ଚିନ୍ତା ବଢ଼ି ବଢ଼ି ଚାଲିଥିବା ବେଳେ ଅଭିଯୋଗ ପାଇଁ ଗୁରୁତ୍ୱ ଦେବାକୁ ମିଳିଛି ପ୍ରତିଶ୍ରୁତି।
ଚାଷୀମାନେ ନିଜର ନିଜର ଇଚ୍ଛାରେ ଯେନ୍ସି ମେଡ଼ିସିନ ତାଙ୍କୁ ଦରକାର ହେଉଛି, ନିଜର ମାନେ ପାଖ ନା ସରକାରୀ କୀଟନାଶକ ଦୋକାନରୁ ଯାଇକରି ସବୁ ନେଇପାରିବେ, ଆଉ 1000 ଟଙ୍କା ତାଙ୍କର ଡିବିଟି ମାଧ୍ୟମରେ ନିଜର ଆକାଉଣ୍ଟରେ ପାଇପାରିବେ। ଗତ ସପ୍ତାହର ଗତ ଶୁକ୍ରବାର ଦିନ ରିପୋର୍ଟ ହିସାବରେ ଆମେ 79 ହେକ୍ଟରର ଟୋଟାଲ୍ ମାନେ ଆମେ ଦେଖେଇଥିନୁ, ଆକ୍ରାନ୍ତ ଦେଖେଇଥିନୁ। ସେଥିରୁ 52 ହେକ୍ଟର ଟୋଟାଲ୍ ଆମେ ମେଡ଼ିସିନ ତାଙ୍କୁ ଦେଇସାରିଛୁ, ଆଉ 25 ହେକ୍ଟର ପାଖାପାଖି ଏବେ ସିଞ୍ଚନ ଚାଲିছে।
ବର୍ଷକର ଆହାର ଉଜୁଡ଼ି ଯାଉଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଚାଷୀଙ୍କୁ ସାହାଯ୍ୟ ଯୋଗାଇବା ଜରୁରୀ ହୋଇଛି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।